ଯେତେବେଳେ କେନ୍ଦ୍ରାପଡ଼ାର ଝିଅ ସୁଜାତା ବିଜେଡିରେ ବିଧିବଦ୍ଧ ଭାବରେ ସାମିଲ ହୋଇଛନ୍ତି, ବିଜେଡିର ସୁପ୍ରିମୋ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ବିରୋଧୀ ଦଳର ନେତା ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଉପସ୍ଥିତରେ ଶଙ୍ଖ ଫୁଙ୍କିଛନ୍ତି ସୁଜାତା। ବେକରେ ଉତ୍ତରୀୟ ଏବଂ ପାଦ ଛୁଇଁ ପ୍ରଣାମ କରିଛନ୍ତି ନବୀନ ପଟ୍ଟନାୟକଙ୍କୁ ସୁଜାତା। ଆଉ ଯେତେବେଳେ ଶଙ୍ଖ ଭବନରେ ସୁଜାତାଙ୍କ ମିଶ୍ରଣ ପର୍ବ ସରିଛି, ସେତେବେଳେ କେନ୍ଦ୍ରାପଡ଼ାରେ ଚର୍ଚ୍ଚା ଚାଲିଛି। କେନ୍ଦ୍ରାପଡ଼ାରେ ପୁରା ହଲଚଲ ହେଉଛି। ଦର୍ଶକ ବନ୍ଧୁ, କେନ୍ଦ୍ରାପଡ଼ାର ଝିଅ ବିଜେଡିରେ ମିଶିଛି। ଆଉ ଏହାରି ଭିତରେ ସବୁଠାରୁ ବଡ଼ କଥା ହେଉଛି, ନ୍ୟାୟ ପାଇଁ କେନ୍ଦ୍ରାପଡ଼ାର ଝିଅ ଚାମେଲି ବି ଚର୍ଚ୍ଚାରେ ରହିଛି। ନ୍ୟାୟ ପାଇଁ ଚାମେଲି ଧାରଣା ଦେଇଛି, ନ୍ୟାୟ ପାଇଁ ଚାମେଲି ଅଭିଯୋଗ କରିଛି, ଦାବିପତ୍ର ଦେଇଛି, ସରକାରଙ୍କୁ ଚିଠି ଲେଖିଛି। ଆଉ ଏହାରି ଭିତରେ ଚାମେଲି ଯେତେବେଳେ ଚର୍ଚ୍ଚାରେ ରହିଛି, ଚାମେଲିଙ୍କୁ ନ୍ୟାୟ ଦେବା ପାଇଁ ଏବେ ଆନ୍ଦୋଳନକୁ ଓହ୍ଲାଇବେ କି ସୁଜାତା, ଏମିତି ଗୋଟିଏ ବଡ଼ ଚର୍ଚ୍ଚା ଏବେ କେନ୍ଦ୍ରାପଡ଼ାରେ ହେଉଛି। କାରଣ କେନ୍ଦ୍ରାପଡ଼ାର ଝିଅ ଯେତେବେଳେ ଶଙ୍ଖ ଧରିଛି, ସେତେବେଳେ ଚାମେଲି ନ୍ୟାୟ ପାଇଁ ଲଢ଼େଇ କରୁଛି। ଆଉ ଆଗାମୀ ଦିନରେ ଚାମେଲି ଯେତେବେଳେ ଲଢ଼େଇ କରିବ, ସେ ଲଢ଼େଇରେ ସୁଜାତା କୁଆଡ଼େ ସାମିଲ ହେବେ, ଏମିତି ଗୋଟିଏ ଚର୍ଚ୍ଚା ଏବେ ରାଜ୍ୟ ରାଜନୀତିରେ ହେଉଛି, ପୁରା କେନ୍ଦ୍ରାପଡ଼ାରେ ହେଉଛି। ଦର୍ଶକ ବନ୍ଧୁ, ଏଠି କୁଆଡ଼େ ଚାମେଲି ସହିତ ସାଥ ଦେଇପାରନ୍ତି ସୁଜାତା, ଆଉ ସୁଜାତାଙ୍କ ପରେ ପରେ କୁଆଡ଼େ ଶଙ୍ଖ ଫୁଙ୍କି ପାରନ୍ତି ଚାମେଲି। ଏମିତି ଏକ ବଡ଼ ଚର୍ଚ୍ଚା କେନ୍ଦ୍ରାପଡ଼ା ରାଜନୀତିକୁ ଉଷୁମ କରୁଛି। ଆଉ ଏହାରି ଭିତରେ ରାଜ୍ୟ ରାଜନୀତିରେ ବି ଏକଥା ଚର୍ଚ୍ଚା ହେଉଛି, କାରଣ ଏ ଚର୍ଚ୍ଚା ଏବେ ଦାଣ୍ଡରେ ପଡ଼ି ହାଟରେ ଗଡ଼ୁଛି। Bureau report, Odisha Bhaskar.